ଜଗତସିଂହପୁର ରଘୁନାଥପୁର ନିକଟ କନ୍ଦରାପଟ୍ଟି ଗାଁରେ କଲରାବାଙ୍କ ୟୁପି ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପିଲାଦିନର ଶିକ୍ଷକ ନୃସିଂହ ନାୟକଙ୍କୁ ସମ୍ବର୍ଦ୍ଧନା ସହ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ଗୁରୁପୂଜା କରିଥିଲେ ଡକ୍ଟର ସାମନ୍ତ। ନୃସିଂହ ନାୟକଙ୍କ ବୟସ 95 ବର୍ଷ। ଏହି ଅବସରରେ ନୃସିଂହ ନାୟକ ଡକ୍ଟର ସାମନ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସେହିପରି ରଘୁନାଥପୁର ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିରର ଅବସରପ୍ରାପ୍ତ ଶିକ୍ଷକ ଡକ୍ଟର କୁଶନନ୍ଦଙ୍କ ଘରେ ପହଞ୍ଚି ଡକ୍ଟର ସାମନ୍ତ ତାଙ୍କ ପିଲାଦିନର ଶିକ୍ଷକଙ୍କୁ ବନ୍ଦାପନା କରିବା ସହ ପୁଷ୍ପଗୁଚ୍ଛ ଉପଢୌକନ ଦେବା ସହିତ ଦୀର୍ଘାୟୁ କାମନା କରିଥିଲେ। ଏହି ଅବସରରେ ଡକ୍ଟର ସାମନ୍ତଙ୍କ ସହ ଉପସ୍ଥିତ ଥିଲେ ତାଙ୍କ ପିଲାଦିନର ସହପାଠୀ ତଥା ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ। ଶିକ୍ଷକଙ୍କ ପରିବାର ସହ ମିଶି ସୁଖ ଦୁଃଖ ବୁଝିଥିଲେ ଡକ୍ଟର ସାମନ୍ତ।
ଅଚ୍ୟୁତ ସାମନ୍ତ ଗୋଟେ ଯୋଗ ଜନ୍ମା ପୁରୁଷ। ସେ ମୋ ଭଳି ଗୋଟେ ଶିକ୍ଷକକୁ ସେ ଏଭଳି ଭାବରେ ସମାଦର କରୁଛି। ତାର ଐତିହ୍ୟ ପାରସ୍ପରିକ ସମସ୍ତ ଉନ୍ନତି ପାଇଁ ମୁଁ ପ୍ରଭୁଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି। ଏଇଭଳି ଆଦର୍ଶ ପୁଅ, କାରଣ ଯାହା ପାଇଁ ବାପା ଅନନ୍ତ ସାମନ୍ତ ଆଉ ମା ଲିଲିମା ସମସ୍ତେ ଧନ୍ୟ ହେଇଗଲେ।
ସେ ତାଙ୍କର ଈଶ୍ୱରଙ୍କ ଆଶୀର୍ବାଦ ବରାବର ରହିଛି, ବରାବର ରହିଛି ଆଉ ରହିବ। କାରଣ ସେ ଯେଉଁ ଅନୁଷ୍ଠାନଟା, ସେ ଅନୁଷ୍ଠାନ ଏଠି କେଉଁଠି କାହିଁ? ଈଶ୍ୱର ହିଁ ସବୁ।